ବିଶ୍ୱର 11ଟି ଉତ୍ତମ ବାସୋପଯୋଗୀ ସହର ମଧ୍ୟରେ ରହିଛି ଭୁବନେଶ୍ୱର। ଦକ୍ଷିଣ ଏସିଆରେ ଭୁବନେଶ୍ୱର ଏକମାତ୍ର ସହର ୟୁଏନ୍ ହାବିଟାଟ ତାଲିକାରେ ରହିଛି। ତେଣୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ୟୁଏନ୍ ହାବିଟାଟର ସର୍ଭେ। ବିଭିନ୍ନ ଦିଗକୁ ନେଇ ୟୁଏନ୍ ହାବିଟାଟ ଏବଂ ବିଏମ୍ସି ମିଳିତ ସର୍ଭେ କରିବେ। 9ଟି ପାରାମିଟରକୁ ନେଇ ବିଭିନ୍ନ ଉପାୟରେ ସର୍ଭେ ପରେ ମାନ ନିର୍ଦ୍ଧାରଣ କରାଯିବ। ଦେଖନ୍ତୁ ଏହି ରିପୋର୍ଟ।
ୟୁଏନ୍ ହାବିଟାଟ ତାଲିକାରେ ଭୁବନେଶ୍ୱର। ଜୀବନ ଧାରଣର ମାନ ଓ ବାସୋପଯୋଗୀ ନେଇ ବିଶ୍ୱର 11ଟି ସହର ଭିତରୁ ଭୁବନେଶ୍ୱରକୁ ଚୟନ କରିଛି ୟୁଏନ୍ ହାବିଟାଟ। ସାଉଥ୍ ଏସିଆରେ ଭୁବନେଶ୍ୱରକୁ ପାଇଲଟ ସହର ଭାବେ ଗ୍ରହଣ କରାଯାଇଛି। ଗୁଣାତ୍ମକ ଜୀବନ ଧାରଣର ମାନ ମୂଲ୍ୟାଙ୍କନ ପାଇଁ ଆରମ୍ଭ ହୋଇଛି ସର୍ଭେ କାମ। 11ଟି ସହରରୁ ଗୁଣାତ୍ମକ ଜୀବନ ଧାରଣ ସମ୍ପର୍କରେ ବିଭିନ୍ନ ସୋପାନରେ ମିଳିଥିବା ତଥ୍ୟକୁ ଭିତ୍ତି କରି ୟୁଏନ୍ ହାବିଟାଟ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ କରିବ। 9ଟି ପାରାମିଟରକୁ ନେଇ ବିଭିନ୍ନ ଉପାୟରେ ସର୍ଭେ କରାଯାଉଛି। ଭୁବନେଶ୍ୱରରେ ୟୁଏନ୍ ହାବିଟାଟ ଓ ବିଏମ୍ସି ମିଳିତ ସହଯୋଗରେ 6ରୁ 12 ମାସ ପର୍ଯ୍ୟନ୍ତ ମିଳିତ ସର୍ଭେ କରାଯିବ। ଲୋକଙ୍କ ଜୀବନ ଧାରଣର ମାନ, ବାସୋପଯୋଗୀ ସହ ଚାଲିଚଳନ ନେଇ ସର୍ଭେ କରାଯିବ। ଏପରିକି ଲୋକଙ୍କ ଆର୍ଥିକ କ୍ଷମତା, ଅର୍ଥ ଖର୍ଚ୍ଚ, ପରିବେଶ ଭଳି ବିଭିନ୍ନ ପାରାମିଟର ନେଇ ସର୍ଭେ କରାଯିବ।
ସେମାନେ ସୁନ୍ଦର ଭାବରେ ଏଇ ଜିନିଷ ଗୁଡ଼ିକ ବୁଝେଇଛନ୍ତି ଆମର ଷ୍ଟେକ୍ ହୋଲ୍ଡରମାନଙ୍କୁ, ଯେଉଁଟାକି ଆମେ ମଧ୍ୟ ପ୍ରତ୍ୟେକ ଲେବୁଲରେ ନେଇକି ପହଞ୍ଚେଇବୁ। ଭୁବନେଶ୍ୱରର ପ୍ରତ୍ୟେକ ଯେତେ ଆମର ରେସିଡେଣ୍ଟ ଅର୍ଗାନାଇଜେସନ୍ ସବୁ ରହିଛନ୍ତି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ କୁହନ୍ତୁ, ଗେଟେଡ଼ କମ୍ୟୁନିଟି କୁହନ୍ତୁ ବା ଲୋକମାନଙ୍କ ପାଖରେ ଏଇ ଜିନିଷ ଗୁଡ଼ିକ ପହଞ୍ଚେଇବୁ।
ବିଶେଷ ଭାବେ ସର୍ଭିସ ମୋବିଲିଟି, ସଂସ୍କୃତି, ଅର୍ଥନୀତି, ଶିକ୍ଷା, ପରିବେଶ, ଗୁଡ୍ ଗଭର୍ଣ୍ଣାନ୍ସ, ସ୍ୱାସ୍ଥ୍ୟ, ୱେଲନେସ୍, ହାଉସିଂ ଦିଗକୁ ଫୋକସ୍ କରାଯିବ। ଏଥିପାଇଁ ବିଏମ୍ସି ମୁଖ୍ୟାଳୟରେ ମାନସ ମନ୍ଥନ କରାଯାଇଛି। ଡାଟା ଆନାଲିସିସ୍ ଟିମ୍ ଏବଂ ଆର୍ଥିକ ବିକାଶ, GIS, public health, strategic planning ଆଦି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା, କର୍ମଶାଳା ଏବଂ ଅନଲାଇନ୍ ତଥ୍ୟର ଆଦାନ ପ୍ରଦାନ କରାଯିବ। ଚୂଡ଼ାନ୍ତ ଖସଡ଼ାକୁ ଆଧାର କରି ମାନ ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ୟୁଏନ୍ ହାବିଟାଟ କର୍ତ୍ତୃପକ୍ଷ।
We are very proud to say that in South Asia, Bhubaneswar city has been selected because of its rich culture, urban governance and commitment of its government institutional setup for catering to the needs of urban services and the residents of the city.
ଭୁବନେଶ୍ୱରବାସୀଙ୍କ ଗୁଣାତ୍ମକ ଜୀବନଧାରଣ ମାନ ବୃଦ୍ଧି ନିମନ୍ତେ ଏହି ସର୍ଭେ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ରଖିଛନ୍ତି ୟୁଏନ୍ ହାବିଟାଟ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।